ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ବୁଧବାର ଦିନ ଦିନିକିଆ ଗଞ୍ଜାମ ଗସ୍ତରେ ଆସି ବ୍ରହ୍ମପୁର ଟାଉନ୍ ହଲ୍ରେ ଆୟୋଜିତ ଏକ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିଲେ। ଦକ୍ଷିଣ ଓଡ଼ିଶା ସାହିତ୍ୟ ସମାଜ ପକ୍ଷରୁ ଆୟୋଜିତ ଏହି ନାଗରିକ ସମ୍ବର୍ଦ୍ଧନା ସଭାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ ହେଲିପ୍ୟାଡ୍ରୁ ଟାଉନ୍ ହଲ୍ ପର୍ଯ୍ୟନ୍ତ ରାଜ୍ୟପାଳଙ୍କୁ ପାଛୋଟି ନେଇଥିଲେ। ପରେ ସେମାନେ ଏକ ବିରାଟ ପୁଷ୍ପଗୁଚ୍ଛ ଦେଇ ରାଜ୍ୟପାଳଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ସହରର ତଥା ଗଞ୍ଜାମ ଜିଲ୍ଲାର ବହୁ ସଂଗଠନମାନଙ୍କ ସମେତ ଦଳ ମତ ନିର୍ବିଶେଷରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ପୁରାପୁରି ଭାବରେ ଅଭିଭୂତ ହେଇଯାଇଛି। ଲୋକମାନେ ଏତେ ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ମୋ ପାଇଁ ଅଛି, ଯେଉଁଟା ମୁଁ ଜାଣୁଥିଲି, ଆଜି ତାକୁ ସ୍ୱଚକ୍ଷୁରେ ଦେଖିଲି, ମୁଁ ଅଭିଭୂତ ହେଇଯାଇଛି। ଏବଂ ସେଇଥିପାଇଁ ମୁଁ ଆଶା କରୁଛି ଓଡ଼ିଶାର ଏବଂ ଗଞ୍ଜାମର ଯେଉଁ ଅତୀତ ଏବଂ ଯେଉଁ ଅତୀତରେ ଯେଉଁଭଳି ଆମେ ଲଢ଼େଇ କରିଥିଲେ, ବିପ୍ଳବ କରିଥିଲେ, ସେଇଭଳି ଏକ ବୈପ୍ଳବିକ ଭୂମିକା ଆସୁ, ଏକ ବୈପ୍ଳବିକ ଆନ୍ଦୋଳନର ଭିତ୍ତିଭୂମି ହେଇକି ଏଠୁ ଆରମ୍ଭ ହେଉ। ତାହେଲେ କାହିଁକିନା ଗୋଟେ ଜାତିର ବିକାଶ ପାଇଁ ଏ ଜାତି ବିପ୍ଳବୀ ହେବା ଦରକାର ଏବଂ କୌଣସି ଅନ୍ୟାୟ, ଅତ୍ୟାଚାର ବା ଭ୍ରଷ୍ଟାଚାରକୁ ସହ୍ୟ କରିବା ଉଚିତ। ଏବଂ ତା ସହିତ ପ୍ରତି କ୍ଷେତ୍ରରେ, କୃଷି କ୍ଷେତ୍ରରେ ବିପ୍ଳବର ଆବଶ୍ୟକତା, ଯେଉଁଟା କହୁଥିଲି ମୁଁ ଆପଣମାନଙ୍କୁ ଯେ ଧ୍ୱଂସ ହେବା ପାଇଁ ଚାଲିଛି ସମଗ୍ର ବିଶ୍ୱ, କାରଣ ସମସ୍ତେ ଚାହୁଁଛନ୍ତି କେତେ ବେଶୀ ଉତ୍ପାଦନ କରିବ, କେତେ ବେଶୀ ଲାଭ ହେବ। କିନ୍ତୁ ଯେତିକି ଲାଭ ହେବ, ସେ ଏ ଜାତି ପୁରାପୁରି ଭାବରେ ଧ୍ୱଂସ ହୋଇଯିବ। ସବୁ ଖାଦ୍ୟ ପଦାର୍ଥ ଯେ ବିଷାକ୍ତ ହେଇଗଲାଣି, ତାକୁ ବନ୍ଦ କରିବାର ଆବଶ୍ୟକତା ରହିଛି। ଏବଂ ମ୍ୟାସିଭ୍ ପ୍ଲାଣ୍ଟେସନ୍ ହେଉ। ମ୍ୟାସିଭ୍ ପ୍ଲାଣ୍ଟେସନ୍ ଏଇଥିପାଇଁ ହେଉ ଯେ ପ୍ରଦୂଷଣଟା ଏତେ ଭୟଙ୍କର ଅବସ୍ଥାକୁ ଚାଲିଗଲାଣି ଯେ ତାକୁ ମାନେ ଦିଲ୍ଲୀର ଉଦାହରଣ ଦେଇଥିଲି, ଚାଇନା ଉଦାହରଣ ତ ଦେଇଥିଲି, କେବଳ ଏଇଠି ନୁହଁ, ଚାରିଆଡ଼ ଭୁବନେଶ୍ୱର, ବ୍ରହ୍ମପୁରଠୁ ଆରମ୍ଭ କରି ଓଡ଼ିଶା ଯେତେ ବଡ଼ ବଡ଼ ସହର ନଗର ସବୁ ରହିଛି ଭାରତବର୍ଷର, ସେସବୁ ପ୍ରଦୂଷିତ ହେଇସାରିଲାଣି। ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଏବଂ ସବୁ ପ୍ରକାର ପ୍ରଦୂଷଣରେ ପୁରା ପ୍ରଦୂଷିତ ହେଇଛି। ତେଣୁ ଆନ୍ଦୋଳନ ଆଜି ଦରକାର, ବିପ୍ଳବ ଦରକାର, ମଣିଷ ଜାତି ଏବଂ ମାଟି ମା ମଣିଷ ପାଇଁ ଲଢ଼େଇ କରିବା ଦରକାର।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଆଜି ସାର୍ଙ୍କ ଉଦ୍ଦେଶ୍ୟରେ ଏବଂ ସାର୍ଙ୍କୁ ନେଇ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।